ଆପଣ ତ ବିଭିନ୍ନ ପ୍ରକାରର ଚାକିରି ବିଷୟରେ ଶୁଣିଥିବେ। କିଛି ଏମିତି କମ୍ପାନୀ ଥାଆନ୍ତି ଯେ ବାର୍ଷିକ ଭଲ ଦରମା ଦିଅନ୍ତି। ଆଉ କିଛି ଏଭଳି କମ୍ପାନୀ ଥାଏ, ଆପଣ ଯେତେ ପରିଶ୍ରମ କଲେ ବି ଦରମା ବଢ଼ିବାର ପ୍ରଶ୍ନ ହିଁ ଉଠେନି। ଏହି କାରଣ ପାଇଁ ଲୋକେ ଅଧିକ ଟଙ୍କା ରୋଜଗାର କରିବା ଆଶାରେ କୁଆଡ଼େ ବି ଯିବାକୁ ପ୍ରସ୍ତୁତ ହୋଇ ରୁହନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏକ ଏମିତି ଚାକିରି ବିଷୟରେ କହିବୁ, ଯେଉଁଥିରେ 1 କୋଟିର ଦରମା ଅଫର ରହିଛି। ଏହା ବାଦ କେବଳ 6 ମାସରେ କିଛି ଘଣ୍ଟା କାମ କରିବାକୁ ମିଳୁଛି କୋଟିଏ ଟଙ୍କା। ଏହା ଶୁଣିବା ପରେ ନିହାତି ଭାବରେ ଆପଣ ଖୁସି ହୋଇଯାଇଥିବେ। ହେଲେ ଧୈର୍ଯ୍ୟ ସହକାରେ ଏହି ଖବରଟିକୁ ଶୁଣିଲେ ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ କ'ଣ। ତାହେଲେ ଚାଲନ୍ତୁ ଜାଣିବା ଏହି ଚାକିରି ବିଷୟରେ। 1 କୋଟି ଦରମା ସହିତ 6 ମାସକୁ କାମ ହେବ ମାତ୍ର ଥରୁଟିଏ। ବହୁତ ଭଲ କଥା ସବୁ ଆଶାୟୀଙ୍କ ପାଇଁ। ହେଲେ ଆଶ୍ଚର୍ଯ୍ୟର କଥା ଏହା ଯେ ଦରମା ଏତେ ଥାଇ ବି କେହି ଏହାକୁ କରିବାକୁ ପସନ୍ଦ କରୁନାହାନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହାକୁ ନେଇ ସୃଷ୍ଟି ହୋଇଛି ହଇଚଇ। ଟିକଟକ୍ରେ କିଏ ଜଣେ ଚାକିରି ବିଷୟରେ କହିବା ପରେ ଲୋକେ ତାଜୁବ ହୋଇଯାଇଛନ୍ତି। ଏତେ ଟଙ୍କା ଦରମା ଥାଇ ଲୋକେ କାହିଁକି ଚାକିରି କରୁନାହାନ୍ତି ଭାବି ଏବେ ସମସ୍ତେ ଚିନ୍ତାରେ। ଏହା ପଛରେ କ'ଣ ରହିଛି କାରଣ, ଏବେ ଆମେ ଆପଣଙ୍କୁ କହିବୁ। ରିପୋର୍ଟ ହିସାବରେ ଏହି ଚାକିରି କୌଣସି ସାଧାରଣ ଚାକିରି ନୁହେଁ, ବରଂ ଏହା ହେଉଛି ଟାୱାର ଲାଣ୍ଟନ ଚେଞ୍ଜର ଚାକିରି। ସାଉଥ ଡାକୋଟାରେ ଏମିତି ଚାକିରି ପାଇଁ ବିଜ୍ଞାପନ ବାହାରେ, ହେଲେ ଏହାକୁ କରିବାକୁ କେହି ବି ପସନ୍ଦ କରନ୍ତିନି। ଏହି ଚାକିରି କଲେ ଆପଣଙ୍କୁ 600 ମିଟରରୁ ଅଧିକ ଉଞ୍ଚା ବିଶିଷ୍ଟ ଟାୱାରରେ ଚଢ଼ିବାକୁ ପଡ଼େ ଆଉ ବଲ୍ବ ବଦଳାଇବାକୁ ପଡ଼େ। କାମ ହେଉଛି ବାସ୍ ଏତିକି। ତେବେ ଏବେ ବି ଯଦି ଆପଣଙ୍କୁ ଏହି କାମ ସହଜ ବୋଲି ଲାଗୁଛି, ତେବେ ସେମିତି ଭାବିବା ଭୁଲ, କାରଣ ଏହା କୌଣସି ସାଧାରଣ ଟାୱାର ନୁହେଁ। ଅନ୍ୟ ଟାୱାର ଠାରୁ ଏହା ଟିକିଏ ଅଲଗା। ଅଧିକ ଉଞ୍ଚା ସହିତ ଏହାର ଉପର ଭାଗ ମଧ୍ୟ ବହୁତ ପତଳା। ସୁରକ୍ଷା ପାଇଁ କେବଳ ଗୋଟିଏ ରସି ବ୍ୟବହାର କରିବାକୁ ହୁଏ। ଆଉ ଏହା ହିଁ କାରଣ ଯେ ଏହି ଚାକିରି ପାଇଁ ଟଙ୍କା ଯେତେ ଅଧିକ ଥାଉ ପଛେ କେହି କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ହେଲେ ଯଦି ଆପଣ ଏଥିପାଇଁ ନିଜକୁ ପ୍ରସ୍ତୁତ ବୋଲି ଭାବୁଛନ୍ତି, ତେବେ ଉଚ୍ଚତାକୁ ନେଇ ଆପଣଙ୍କ ମନରେ ଭୟ ନ ରହିବା ଦରକାର ଆଉ ଶାରୀରିକ ଭାବରେ ଆପଣ ଫିଟ୍ ଥିବା ଉଚିତ, କାରଣ ଟାୱାର ଚଢ଼ିବାକୁ କେବଳ ଲାଗିଥାଏ 3 ଘଣ୍ଟା ଆଉ ଓହ୍ଲାଇବାକୁ ମଧ୍ୟ ସେହି ସମାନ ସମୟ ଲାଗେ। ମୋଟ ଉପରେ ଚଢ଼ିବା ଓହ୍ଲାଇବା ମଧ୍ୟରେ ଯାଇଥାଏ 6 ଘଣ୍ଟାର ସମୟ। ଏମିତିରେ ଟାୱାର ଉପରେ 100 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିଥାଏ, ଯେଉଁଥିପାଇଁ ଏହା ବହୁତ ରିସ୍କ କାମ ବୋଲି କୁହାଯାଇପାରେ। ହେଲେ ଆପଣ ଚାହିଁଲେ କରିପାରିବେ ଏମିତି ଚାକିରି। ଆଉ ଏଥିପାଇଁ ଅଭିଜ୍ଞତା ମଧ୍ୟ ଦରକାର ନାହିଁ, କାରଣ ଅଭିଜ୍ଞତା ହିସାବରେ ଦରମା ବଢ଼ିବାର ସୁବିଧା ମଧ୍ୟ ରହିଛି। Bureau report, Kalinga Today Live.